ସେ କ୍ଷମା କରିଦେବେ। ତାଙ୍କ ଭଉଣୀ ମାନେ ଆମ ମାଲିକାଣୀ, ସେ ଏଇ ଘରେ ହିଁ ରହିବେ, କୁଆଡ଼େ ଯିବେନି। ତାଙ୍କ ପାଇଁ ଯେମିତି ଦୀପକ ବାବୁ ବିଲକୁଲ ଚିନ୍ତା ନ କରନ୍ତୁ। ଲଗା ଲଗା, ଟିକେ ଫୋନ ଲଗା ଲଗା।
ରାଜେଶ୍ୱରୀ, କ'ଣ ହେଲା ତମର? କ'ଣ ହେଲା?
କ'ଣ ହବ? କିଛି ବି ହେଇନି ତ। ତମମାନେ ଏତେ ବ୍ୟସ୍ତ କାହିଁ ହେଉଛ? ମୁଁ ଠିକ ଅଛି। ବିନ୍ଦୁ, ମୁଁ ତତେ ଯାହା କହୁଛି ତତେ ଶୁଭୁନି କି? ଖୁଣ୍ଟଟା ପଡ଼ି ଛିଡ଼ା କ'ଣ ହେଇଛୁ? ଆରେ ଯା, ତାଙ୍କ ଜିନିଷପତ୍ର ତାଙ୍କ ରୁମରେ ଯାଇ ରଖିକି ଆସ, ନହେଲେ ମାଲିକ ମାଲିକାଣୀ ତତେ ଘରୁ ବିଦା କରିଦେବେ ଯେ ରାସ୍ତା କଡ଼ରେ ଛିଡ଼ା ହେଇଥିବୁ। ଜଲ୍ଦି ଯା, ଯା, ଜଲ୍ଦି ଯା।
ତମେ ଏମିତି କାହିଁକି କଲ? ବୋଉଙ୍କୁ ମିଛ କଥା କାହିଁକି କହିଲ? ତମେ ଏପର୍ଯ୍ୟନ୍ତ ମୋ ପ୍ରଶ୍ନର ଉତ୍ତର ଦେଲନି। ବୋଉଙ୍କ ସାମ୍ନାରେ ତମେ ଏମିତି ମିଛ କଥା କ'ଣ ପାଇଁ କହିଲ? ରୁହ, ବୋଉ ମତେ ଘରୁ ବାହାର ଯିବା ପାଇଁ କହୁଥିଲେ, ଆଉ ମୁଁ ଭାବି ନେଇଥିଲି ସେଇଟା ମୋ ପାଇଁ ବହୁତ ବଡ଼ ଶାସ୍ତି, ଆଉ ସେଇଟାକୁ ମୁଁ ମାନି ବି ନେଇଥିଲି। ତମେ ତାଙ୍କୁ ମିଛ କଥା କାହିଁକି କହିଲ? ତମେ ବୁଝିପାରିଲନି କି ତମର ଏଇ ମିଛ କଥା ପାଇଁ ବୋଉ କେତେ କଷ୍ଟ ପାଇଲେ? ତାଙ୍କ ମୁହଁକୁ ଥରେ ଦେଖିଛ, ସେ କେତେ କଷ୍ଟରେ ଥିଲେ? ଯିଏ ଦିନେ ତମ ଜୀବନରେ ସବୁ କିଛି ଥିଲା, ଆଜି ମୋ ପାଇଁ ତାଙ୍କୁ ଏମିତି କଷ୍ଟ ଦେଲ ତମେ। ମତେ ତ ଲାଗୁଛି ଘରୁ ବାହାର ଯିବାଠୁ ବହୁତ ବଡ଼ ଶାସ୍ତି ଏଇଟା ମୋ ପାଇଁ। ଯାହାଙ୍କର କିଛି ବି ଭୁଲ ନାହିଁ, ଯିଏ ଆଖି ବନ୍ଦ କରିକି ସାରା ଜୀବନ ତମକୁ ଭଲ ପାଇ ଆସୁଥିଲେ, ବିଶ୍ୱାସ କରି ଆସୁଥିଲେ, ତମେ ତାଙ୍କ ସହିତ ଏମିତି କାହିଁକି କଲ? କୁହ ମତେ, କାହିଁକି କଲ?
ୟା ଛଡ଼ା ମୁଁ ଆଉ କ'ଣ କରିଥାନ୍ତି? ହଁ, କ'ଣ କରିଥାନ୍ତି? ମୋ ପାଖରେ ଆଉ କିଛି ବି ଉପାୟ ଥିଲା? ଚୁପ୍ରେ ତମକୁ ଏ ଘରୁ ଯିବାକୁ ଦେଇଥାନ୍ତି? ମୁଁ ଜାଣିଛି ବୋଉ ସହିତ ଅନ୍ୟାୟ ହେଇଛି, ତାକୁ ବହୁତ କଷ୍ଟ ଲାଗିଛି, ହେଲେ ତମେ ତ ମିଛ କହିନ ନା? ଏସବୁ ପରିସ୍ଥିତି ପାଇଁ ତମେ ତ ଦାୟୀ ନୁହଁ ନା? ଏତିକି ତ ବିଶ୍ୱାସ ମୋର ତମ ଉପରେ ଅଛି। ଏତେ ସବୁ ଜାଣିବା ପରେ ମୁଁ ତମକୁ କେମିତି ଯିବାକୁ ଦେଇଥାନ୍ତି? କୁହ ଶିଖା, ଏ ପରିସ୍ଥିତିରେ ମୁଁ କ'ଣ କରିଥାନ୍ତି? ଆଜି ଯଦି ତମେ ମୋ ଜାଗାରେ ଥାନ୍ତ, ତାହେଲେ ତମେ କ'ଣ କରିଥାନ୍ତ? କାହା ହାତ ଧରିଥାନ୍ତ? କାହା ହାତ ଛାଡ଼ିଥାନ୍ତ? ସେମିତି ପରିସ୍ଥିତିରେ ସତ ମିଛ କଥା ଭାବିଥାନ୍ତେ ନା ପରିବାର କଥା ଭାବିଥାନ୍ତେ ନା ଆଖି ସାମ୍ନାରେ ଯାହା ସବୁ ହଉଥିଲା ସେସବୁ ଚୁପଚାପ ଦେଖିଥାନ୍ତ? କୁହ, ଜବାବ ଦିଅ।
ଚୁପ୍ କାହିଁ ହେଇଗଲ? ତମକୁ ମୁଁ କେତେ ଥର କହିଛି, କଥା ହୁଅ ଶିଖା, ମୋ ସହିତ କଥା ହୁଅ। ତମ ମନରେ ଯାହା ବି କିଛି ଅଛି ମତେ କହିଦିଅ, ଯାହା ବି କିଛି କଷ୍ଟ ଅଛି ବାଣ୍ଟି ଦିଅ, ମନ ହାଲକା ହେଇଯିବ। ହେଲେ ନା, ସବୁବେଳେ ତମେ ଚୁପ୍ ରହିଲ। ସେତେବେଳେ ବି ତମେ ଠିକ୍ ଏମିତି ହିଁ ଚୁପ୍ ଥିଲ। ଯଦି ସେତେବେଳେ ତମେ ଚୁପ୍ ରହିନଥାନ୍ତ, ତାହେଲେ ଆଜି ଆମକୁ ଏମିତି ପରିସ୍ଥିତି ଦେଖିବାକୁ ପଡ଼ିନଥାନ୍ତା କି ବୋଉ ଆଗରେ ମତେ ମିଛ କହିବାକୁ ପଡ଼ିନଥାନ୍ତା। କାହିଁକି ଶିଖା, କାହିଁକି ତମେ ଚୁପ୍ ଥିଲ? ମୋର ତ ତମ ଉପରେ ପୁରା ବିଶ୍ୱାସ ଥିଲା, ହେଲେ ତମର କ'ଣ ମୋ ଉପରେ ବିଶ୍ୱାସ ନଥିଲା? ନା ତମେ ମୋ ଉପରେ ଭରସା କରିପାରିଲ? ସେତେବେଳେ ଯଦି ଥରୁଟିଏ ମୋତେ ସତ କହିଥାନ୍ତ, ତାହେଲେ ମୁଁ କିଛି ବି କରି ବୋଉକୁ ବୁଝେଇ ଦେଇଥାନ୍ତି। ହେଲେ ନା, ତମର ତ ମୋ ଉପରେ ଭରସା ହିଁ ନାହିଁ। ଦେଖ ତାର ପରିଣାମ ତମେ ନିଜ ଆଖିରେ ଦେଖ। ମିଛ କହିବା ଛଡ଼ା ତମେ ମୋ ପାଖରେ କିଛି ବି ଉପାୟ ଛାଡ଼ିଲ। ଏତେ ଦିନ ଧରି ସତକୁ ଲୁଚେଇ ମିଛକୁ ବଡ଼ କରି ଚାଲିଲ। କାହିଁକି ଶିଖା, କ'ଣ ପାଇଁ ତମେ ଏମିତି କଲ? କ'ଣ ପାଇଁ ତମେ ମୋତେ ସବୁ ସତ କଥା କହିଲନି?
ମୁଁ ଚାହୁଁନଥିଲି ଯେ ମୋ ପାଇଁ ଆଉ ମୋ ଭାଇ ପାଇଁ ବାପା ମାଙ୍କ ସମ୍ମାନ ସମସ୍ତଙ୍କ ଆଗରେ ଛୋଟ ହେଇଯାଉ। ମୋ ବାପା ମାଙ୍କ ମନ ବହୁତ ବଡ଼ ଥିଲା। ସେମାନେ କେବେ ବି ଏମିତି କାମ କରିନଥିଲେ ଯୋଉଥିପାଇଁ ତାଙ୍କୁ ତାଙ୍କ ମୁଣ୍ଡ ତଳକୁ କରିବାକୁ ପଡ଼ିଛି। ସେଥିପାଇଁ ମୁଁ ବି ଚାହୁଁଥିଲି ସେମାନଙ୍କ ମୁଣ୍ଡ କେବେ ବି ତଳକୁ ନ ହଉ। ତାଙ୍କର ନୀତି ଆଦର୍ଶ ସଂସ୍କାର ଉପରେ ମୁଁ ମିଛର କଳଙ୍କ ଲଗେଇବାକୁ ଚାହୁଁନଥିଲି। ମୁଁ କେବଳ ଏତିକି ହିଁ ଚେଷ୍ଟା କରିଥିଲି। ସେଥିପାଇଁ ଭାଇର ସବୁ ମିଛ କଥାକୁ ମୁଁ ମୋ ନିଜ ଭିତରେ ରଖିଦେଇଥିଲି। ମୋ ଜୀବନରେ ମୁଁ ଦି ଜଣଙ୍କୁ ସବୁଠୁ ବେଶୀ ଭଲ ପାଏ, ସବୁଠୁ ବେଶୀ ସମ୍ମାନ କରେ। ମୋ ପାଇଁ ତାଙ୍କ ସମ୍ମାନ ମୋ ଜୀବନଠୁ ବି ବେଶୀ ମୂଲ୍ୟବାନ। ସେଥିପାଇଁ ମୋତେ ଯିଏ ଯାହା କହିଦେଲେ ମୁଁ ସହିଯିବି, ହେଲେ ମୋ ବାପା ମାଙ୍କୁ ଯିଏ ଯାହା କହିଦିଏ ମୁଁ କେବେ ବି ସହିପାରେନି।
ସେଇଥିପାଇଁ ମୁଁ ମିଛ କହିବାକୁ ବାଧ୍ୟ ହେଲି। ଭାବୁଛି ଏବେ ତମକୁ ତମ ପ୍ରଶ୍ନର ଉତ୍ତର ମିଳିଯାଇଥିବ। ମୁଁ ଏବେ ବୋଉ ପାଖକୁ ଯାଉଛି।
ମୁଁ ବି ତମ ସାଙ୍ଗରେ ଯିବି।
ନାଇଁ, ତମର ଏବେ ଯିବାଟା ଠିକ୍ ହବନି। ବୋଉର ରାଗ ଟିକେ କମୁ, ତାକୁ ଟିକେ ସମୟ ଦିଅ, ତାପରେ ତା ପାଖକୁ ଯିବ। ମୋତେ ତୁ କ୍ଷମା କରିଦେବୁ ବୋଉ। ଜୀବନରେ ଆଜି ପ୍ରଥମ ଥର ମୁଁ ଜାଣି ଶୁଣି ତତେ ମିଛ କହିଛି।
ତତେ କ୍ଷମା କରିବା ଯୋଗ୍ୟତା ମୋ ପାଖରେ ନାହିଁ ରେ। ତୁ ଏ ଘରର ବଡ଼ ପୁଅ, ରୋଜଗାର କରୁଛୁ, ପରିବାର ଚଳଉଛୁ। ଆରେ ତୋ ପାଇଁ ଆମେ ଦି ମୁଠା ଖାଇବାକୁ ପାଉଛୁ। ମୁଁ ବୟସରେ ସିନା ବଡ଼, ହେଲେ ଘରର ମୁରବୀ ତ ତୁ ନା।
ମୁଁ ଜାଣିଛି ବୋଉ ଏବେ ନିଶ୍ଚୟ ରାଗିକି ବସିଥିବ ଆଉ ଅପେକ୍ଷା କରିଥିବ ଯେ ମୁଁ ତାକୁ କେତେବେଳେ ନିଜ ହାତରେ ଖୁଆଇଦେବି। ମୁଁ ବୋଉକୁ ଖୁଆଇଦେଲା ପରେ ତା ରାଗ ନିଶ୍ଚୟ କମିଯିବ। ହଁ,
ଆରେ ଜଲ୍ଦି ଖାଇବା ବାଢ଼େ। ତତେ ମୁଁ ସେତେବେଳୁ କହୁଛି ଯେ ମତେ ଖାଇବାକୁ ଦେ, ତୁ ଏତେ ଡେରି କରୁଛୁ କ'ଣ ପାଇଁ? ଆଉ ହଁ, ତୋ ବାପାଙ୍କ ପାଇଁ ବି ଖାଇବାକୁ ବାଢ଼େ। ହେଇଠି ଶୁଣୁଛ, ଖାଇବ ଆସ, ବଢ଼ା ହେଲାଣି।
ବିନ୍ଦୁ, ଜ୍ୟୋତି ପାଇଁ ବି ଖାଇବା ବାଢ଼ି ଦେ। ବିନ୍ଦୁ, ମୋତେ ଲାଗୁଛି ଯେ ଶିଖା ବୋଧେ ଆମ ସାଙ୍ଗରେ ବସି ଖାଇବନି। ଠିକ୍ ଅଛି, ଗୋଟେ କାମ କର, ତା ଖାଇବାଟା ତା ରୁମ୍ରେ ଯାଇ ଦେଇକି ଆ। ଜ୍ୟୋତି, ତୁ ଆମ ସାଙ୍ଗରେ ବସି ଖାଇବୁ ନା ବିନ୍ଦୁକୁ କହିବି ତୋର ଖାଇବାଟା ବି ତୋ ରୁମ୍ରେ ଦେଇ ଆସିବ?